ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ଖବରଟି, କୋଭିଡର ନୂତନ ତରଙ୍ଗ ଅଧିକ ସଂକ୍ରାମକ ମନେ ହେଉଛି। ଯଦି ଆମେ ଏହାକୁ ଗମ୍ଭୀରତା ସହ ଗ୍ରହଣ ନ କରିବା, ତେବେ ଏହା ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସ୍ଥିତି ସମୀକ୍ଷା କରି ଏଭଳି ଢଙ୍ଗରେ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜ୍ୟବାସୀଙ୍କୁ ସତର୍କ କରାଇ ଦେଇଛନ୍ତି। କହିଛନ୍ତି, ମୁଁ ଓଡ଼ିଶାର ସମସ୍ତ ଲୋକଙ୍କୁ ଅନୁରୋଧ କରୁଛି ଯେ ସେମାନେ ସତର୍କ ରୁହନ୍ତୁ ଏବଂ ନିୟମ ମାନନ୍ତୁ। ଦୟାକରି ପ୍ରଶାସନକୁ ସହଯୋଗ କରନ୍ତୁ। ପ୍ରତିଟି ମୂଲ୍ୟବାନ ଜୀବନ ବିପଦରେ ଥିବାରୁ ଆତ୍ମସନ୍ତୋଷର କୌଣସି ସ୍ଥାନ ନାହିଁ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ, ଏସ୍ପିମାନଙ୍କ ସହିତ ଏକ ବୈଠକ କରିଥିଲେ। ନିର୍ଦ୍ଦେଶ ଦେଇଥିଲେ ଯେ ତୃଣମୂଳ ସ୍ତରରେ କୋଭିଡ ପରିଚାଳନା ବ୍ୟବସ୍ଥାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ହେବ। କୋଭିଡ ନିୟମାବଳୀ କଡ଼ାକଡ଼ି ଅନୁପାଳନ ନିମନ୍ତେ ରାଜ୍ୟ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇ 10 ଦିନ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ। ଅନ୍ୟପକ୍ଷରେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ସତର୍କ ନଜର ରଖିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପଶ୍ଚିମ ଓଡ଼ିଶା ଅଧିକ ପ୍ରଭାବିତ ଅଞ୍ଚଳ ହଟସ୍ପଟକୁ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ବରିଷ୍ଠ ଅଧିକାରୀଙ୍କୁ ନେଇ ଗସ୍ତ କରିବେ ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରାଯିବ। ପରିସ୍ଥିତି ଆକଳନ ପରେ ଜରୁରୀ ପଦକ୍ଷେପ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଟିକା ନେଇପାରିବେ 18 ବର୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ଯୋଦ୍ଧା। ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ଯୋଦ୍ଧାଙ୍କ ପଞ୍ଜୀକରଣ ବନ୍ଦ କରିବା ଲାଗି ନିର୍ଦ୍ଦେଶର ଗୋଟିଏ ଦିନ ପରେ କେନ୍ଦ୍ର ସରକାର ଏଥିରେ ପୁନର୍ବାର ସଂଶୋଧନ କରିଛନ୍ତି। 18 ବର୍ଷରୁ 44 ବର୍ଷର ଯୋଗ୍ୟ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ଯୋଦ୍ଧା ଟିକା ନେବାକୁ ବର୍ତ୍ତି ଯାଇଛନ୍ତି। ସେମାନେ ଟିକା ନେଇପାରିବେ। ଏ ସଂକ୍ରାନ୍ତରେ ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସବୁ ଜିଲ୍ଲାପାଳ, ନଗର ନିଗମ ଓ ସିଡିଏମ୍କୁ ଚିଠି ଲେଖିଛନ୍ତି। ଟିକା ନେବା ପାଇଁ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ଯୋଦ୍ଧାଙ୍କୁ ନିଜର ଫଟୋ, ନିଯୁକ୍ତି ସାର୍ଟିଫିକେଟ୍, କୋୱିନ୍ ପୋର୍ଟାଲରେ ନିଯୁକ୍ତି ସାର୍ଟିଫିକେଟ୍ ଯୋଡ଼ିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ସାଇଟ୍ ମ୍ୟାନେଜର ଦାୟୀ ରହିବେ। ବିଦ୍ୟୁତ୍, ଜଳ ଯୋଗାଣ ଓ ପରିବହନ ସେବାରେ କାର୍ଯ୍ୟରତ ଆଗଧାଡ଼ିର ଯୋଦ୍ଧାମାନେ ଟିକା ନେଇପାରିବେ। ଉଲ୍ଲେଖ୍ୟ ଯେ, କିଛି ବ୍ୟକ୍ତି ନିୟମର ଉଲ୍ଲଂଘନ କରି ନିଜକୁ ସ୍ୱାସ୍ଥ୍ୟକର୍ମୀ ଓ କରୋନା ଯୋଦ୍ଧା ଦର୍ଶାଇ ଟିକା ନେବା ଲାଗି କୋୱିନ୍ ପୋର୍ଟାଲରେ ନିଜ ନାମ ପଞ୍ଜୀକରଣ କରିଥିବା ନଜରକୁ ଆସିଥିଲା। କିଛି ଟିକାକରଣ କେନ୍ଦ୍ରରେ ଏହି ଦୁଇ ବର୍ଗର ହିତାଧିକାରୀଙ୍କ ପଞ୍ଜୀକରଣ ସଂଖ୍ୟା ବୃଦ୍ଧି ପାଇଥିଲା। ଏହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ଯୋଦ୍ଧାଙ୍କ ପଞ୍ଜୀକରଣ ନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଦୈନିକ ସଂକ୍ରମଣ 30,000 ଛୁଇଁବ। ରାଜ୍ୟରେ ଦୈନିକ ସଂକ୍ରମଣ 30,000 ଛୁଇଁପାରେ। କରୋନା ଭୂତାଣୁର ନୂତନ ଷ୍ଟ୍ରେନ୍ ବ୍ରିଟେନ, ଦକ୍ଷିଣ ଆଫ୍ରିକା ଓ ଡବଲ ମ୍ୟୁଟେସନ ସଂକ୍ରମଣକୁ ଅଧିକ ବଢ଼ାଇ ଦେଇପାରେ। ମହାରାଷ୍ଟ୍ରରେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଓଡ଼ିଶାରେ ଏଭଳି ସ୍ଥିତିକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ତେଣୁ ଏବେଠାରୁ ସତର୍କ ନହେଲେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ। ଏହାସହ ରାଜ୍ୟବାସୀଙ୍କୁ କରୋନା ସଂକ୍ରମଣ ଦ୍ୱିତୀୟ ଲହରୀ ଭାରି ପଡ଼ିବ ବୋଲି ସତର୍କ କରାଇଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ନିରୋଜ ମିଶ୍ର। ଡକ୍ଟର ମିଶ୍ରଙ୍କ କହିବା କଥା, ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ବିଶେଷ ଭାବେ ଯୁବଗୋଷ୍ଠୀଙ୍କୁ ସଂକ୍ରମିତ କରୁଛି। 18ରୁ 20 ବର୍ଷରୁ ଅଧିକ ଯୁବପିଢ଼ି ଏହାଦ୍ୱାରା ଆକ୍ରାନ୍ତ ହେଉଥିବା ନଜରକୁ ଆସିଛି। ଛୋଟ ପିଲା ମଧ୍ୟ ଏଥିରେ ସଂକ୍ରମିତ ହୋଇପାରନ୍ତି। ବିଶ୍ୱରେ ଏପର୍ଯ୍ୟନ୍ତ ଛୋଟ ପିଲାଙ୍କ ପାଇଁ ଟିକା ପ୍ରସ୍ତୁତ ହୋଇନାହିଁ। ନିକଟରେ ଫାଇଜର ପକ୍ଷରୁ 12ରୁ 15 ବର୍ଷ ବାଳକ ବାଳିକାଙ୍କ ପାଇଁ ଟିକା ପ୍ରସ୍ତୁତ ହୋଇଥିବା ସମ୍ପର୍କ ତଥ୍ୟ ବାହାରକୁ ଆସିଛି। ତେଣୁ ବାପା ମାଆଙ୍କୁ ଏଥିପାଇଁ ଯତ୍ନବାନ ହେବାକୁ ପଡ଼ିବ। ସେହିପରି ରାଜ୍ୟରେ ଏପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ଚିହ୍ନଟ ସମ୍ପର୍କରେ ଘୋଷଣା ହୋଇନାହିଁ। ମାତ୍ର ରାଜ୍ୟରେ ଭୂତାଣୁର ଜିନ୍ ଅନୁଶୀଳନ ବହୁତ କମ୍ ହୋଇଥିବାରୁ ଏସବୁ ଷ୍ଟ୍ରେନ୍ ରାଜ୍ୟରେ ଘୁରି ବୁଲୁଛି କି ନାହିଁ, ତାହା ସମ୍ପର୍କରେ ଅଧିକ କହିବା ମୁସ୍କିଲ। ତେଣୁ ଏବେଠାରୁ ଲୋକମାନଙ୍କୁ ସତର୍କ ହେବାକୁ ହେବ। ରାଜ୍ୟର ସରକାର କୋଭିଡ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାସହ ଟିକାକରଣ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି, ଯାହାକି ରାଜ୍ୟ ପାଇଁ ଏକ ଶୁଭ ଖବର। ପରବର୍ତ୍ତୀ ଖବର, ସାଥୀ ଯବାନଙ୍କୁ ବଞ୍ଚାଇବା ପାଇଁ ଶହୀଦ ହୋଇଗଲେ ଦୀପକ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଗତ ଶନିବାର ଦିନ ରକ୍ତରେ ହୋଲି ଖେଳିଥିଲେ ନକ୍ସଲ। ତିନି ପଟୁ ଅତର୍କିତ ଆକ୍ରମଣ କରିଥିଲେ। ଏହି ନରସଂହାରକୁ 3 ଦିନ ବିତିଯାଇଥିଲେ ମଧ୍ୟ ଏବେ ବି ଲୋକମାନଙ୍କ ମନରେ ଭୟ ରହିଛି। 22 ଜଣ ଯବାନ ଶହୀଦ ହେବା ପରେ ସାରା ଦେଶକୁ ଦୋହଲାଇ ଦେଇଛି। ଅନ୍ୟପଟେ ସେ ଦିନର ଲୋମଟାଙ୍କୁରା ଘଟଣାର ଗୋଟିଏ ପରେ ଗୋଟିଏ କରୁଣ କାହାଣୀ ସାମ୍ନାକୁ ଆସିବାରେ ଲାଗିଛି। ଶହୀଦ ବୀର ଯବାନଙ୍କ ମଧ୍ୟରେ ରହିଛନ୍ତି ଏସ୍ଆଇ ଦୀପକ ଭରଦ୍ୱାଜ। ଦୀପକ ଦେଶ ପାଇଁ ଲଢ଼ି ଶହୀଦ ହୋଇଗଲେ। ସାଥୀ ଯବାନଙ୍କ ଜୀବନ ବଞ୍ଚାଉ ବଞ୍ଚାଉ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସର୍ବୋଚ୍ଚ ବଳିଦାନ ଦେଇଥିଲେ ଦୀପକ। ଦୀପକ ଭରଦ୍ୱାଜ 1990 ମସିହାରେ ଜନ୍ମଗ୍ରହଣ କରିଥିବା ବେଳେ 2013 ମସିହାରେ ଛତିଶଗଡ଼ ପୋଲିସ ଯୋଗ ଦେଇଥିଲେ।
ଏହାପରେ ଅନେକ ମାଓ ବିରୋଧୀ ଅପରେସନରେ ସାମିଲ ହୋଇଥିଲେ। 2019ରେ ସେ ବିବାହ କରିଥିଲେ। ଜଣେ ଦକ୍ଷ ବାସ୍କେଟବଲ ଖେଳାଳି ଭାବେ ପରିଚୟ ରହିଥିବା ବେଳେ ଗୀତ ଗାଇବା ପାଇଁ ରୁଚି ଥିଲା। ଶନିବାର ଦିନ ଯେତେବେଳେ ନକ୍ସଲଙ୍କ ସହ ସାମ୍ନାସାମ୍ନି ହୋଇଥିଲା, ଦୃଢ଼ତାର ସହ ଲଢ଼େଇ କରୁଥିଲେ। ଏମିତି ସମୟରେ ଜଣଙ୍କ ପରେ ଜଣେ ସାଥୀ ଯବାନ ଆହତ ହୋଇ ଚାଲିଥିଲେ, କିନ୍ତୁ ସେମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ପଠାଇବାକୁ ଗୁରୁତ୍ୱ ଦେଇଥିଲେ ଦୀପକ। ତେବେ ହଠାତ୍ ଗୋଟିଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ତାଙ୍କ ବାପାଙ୍କ କହିବା ଅନୁଯାୟୀ, ସେ ଶେଷଥର ପାଇଁ ହୋଲିରେ ପୁଅ ସହ କଥା ହୋଇଥିଲେ। ସେ ଏସଟିଏଫରେ ଦାୟିତ୍ୱ ନେବା ପରେ ଅଧିକ କାର୍ଯ୍ୟ ବ୍ୟସ୍ତରେ ରହୁଥିଲେ। ସମସ୍ତ ନକ୍ସଲ ବିରୋଧୀ ଅଭିଯାନରେ ଆଗରେ ରହୁଥିଲେ। ମାଓ ବିରୋଧୀ ଅପରେସନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦିଆଯାଉଥିଲା। ତାଙ୍କର ବୀରତ୍ୱକୁ ନେଇ ଏବେ ସାରା ଛତିଶଗଡ଼ ଓ ଭାରତରେ ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, ବିଜାପୁର ନକ୍ସଲ ଆକ୍ରମଣ ଘଟଣା ଆଲୋଚନା ପାଇଁ ନକ୍ସଲ ପ୍ରସ୍ତୁତ, ପ୍ରେସ୍ ବିଜ୍ଞପ୍ତି ଜାରି କଲା ନକ୍ସଲ ସଂଗଠନ। ଛତିଶଗଡ଼ ବିଜାପୁର ଜିଲ୍ଲା ଅନ୍ତର୍ଗତ ଜିରାମଗୁଡ଼ମ ଠାରେ ପୁଲିସ ଆରମ୍ଭ କରିଥିବା ସମାଧାନ ପ୍ରହାର ଅଭିଯାନକୁ ଜବାବ ଦେଇଛି ପିଏଲଜିଏ। ବିଜାପୁର ହାମଲା ପରେ ଏମିତି ପ୍ରତିକ୍ରିୟା ରଖିଛି ନକ୍ସଲ ସଂଗଠନ। ଆଜି ଦଣ୍ଡକାରଣ୍ୟମ ସ୍ୱତନ୍ତ୍ର ଜେନେରାଲ କମିଟି ପ୍ରବକ୍ତା ବିକଳ୍ପ ପ୍ରେସ୍ ବିଜ୍ଞପ୍ତିରେ ଏନେଇ ଉଲ୍ଲେଖ କରିଛନ୍ତି। ବିକଳ୍ପଙ୍କ କହିବା ହେଲା, 2020 ଅଗଷ୍ଟ ମାସରେ ଦିଲ୍ଲୀରେ ହୋଇଥିବା ବୈଠକରେ ଏହି ଆକ୍ରମଣ ଯୋଜନା କରାଯାଇଥିଲା। ଏଥିରେ ବସ୍ତର ଆଇଜିପି ସୁନ୍ଦରରାଜଙ୍କୁ ପ୍ରଭାରୀ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସେହିପରି ବିଶେଷ ଅଧିକାରୀ ଭାବେ ଡିଜିପି ଅଶୋକ ଜୁନେଜାଙ୍କୁ ନିଯୁକ୍ତି ଦିଆଯାଇଥିଲା। ଗତବର୍ଷ ନଭେମ୍ବର ମାସରୁ ଏହି ଅଭିଯାନରେ 150ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ହତ୍ୟା କରାଯାଇଛି। ଏଥିସହ 1000ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ଜେଲରେ ବନ୍ଦୀ କରାଯାଇଛି ବୋଲି ବିକଳ୍ପ ଅଭିଯୋଗ କରିଛନ୍ତି। ନକ୍ସଲ ବିକାଶ ବିରୋଧୀ ବୋଲି ଅପପ୍ରଚାର କରାଯାଉଛି ବୋଲି କହିଛନ୍ତି। ଗତ 3 ତାରିଖ ଦିନ 2000 ପୋଲିସ ଜିରାଗୁଡ଼ମ ଗ୍ରାମରେ ହାମଲା କରିବା ପାଇଁ ଆସିଥିଲେ, ଯାହାର ଜବାବ ପିଏଲଜିଏ ଦେଇଛି। 24 ଜଣ ଯବାନଙ୍କୁ ମୃତ୍ୟୁ ଦେଇଥିବା ପ୍ରକାଶ କରିଛନ୍ତି ବିକଳ୍ପ। ସେହିପରି 4 ଜଣ କ୍ୟାଡର ନକ୍ସଲ ମଧ୍ୟ ଶହୀଦ ହୋଇଥିବା ସୂଚନା ଦେଇଛନ୍ତି। ସେମାନେ ହେଲେ କମ୍ରେଡ ଅଡ଼ି ସୋନି, କମ୍ରେଡ ପଦାମ ଲାଖମା, କମ୍ରେଡ ପାବାସୀ ବଦୁର ଏବଂ କମ୍ରେଡ ନୁପା ସୁରେଶ। କମ୍ରେଡ ସୋନିଙ୍କ ଶବକୁ ଆମେ ନେଇପାରିଲୁ ନାହିଁ। ଅନ୍ୟ 3 ଜଣ ଶବକୁ କ୍ରାନ୍ତିକାରୀ ରୀତିନୀତିରେ ଶେଷକୃତ୍ୟ କରାଯାଇଛି। ପୁଲିସ ଆମର ଶତ୍ରୁ ନୁହଁ, ଶାସକ ବର୍ଗଙ୍କ ପାଇଁ ଏମାନେ ବଳିଦାନ ଦେଉଛନ୍ତି। ଏଥିପାଇଁ ଆମେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ ବୋଲି କହିଛନ୍ତି। ଏହି ଯୁଦ୍ଧରେ 14ଟି ଅସ୍ତ୍ରଶସ୍ତ୍ର ଲୁଟ୍ କରିବା ସହ 2000ରୁ ଉର୍ଦ୍ଧ୍ୱ ଗୁଳି ଜବତ କରିଥିବା ସ୍ପଷ୍ଟ କରିଛନ୍ତି। ସେହିପରି ସରକାରଙ୍କ ସହ ଆଲୋଚନା ପାଇଁ ବି ସଂଗଠନ ଆଗ୍ରହ ପ୍ରକାଶ କରିଛି। ତେବେ ସରକାରଙ୍କ ସଚ୍ଚୋଟ ହୋଇ କଥାବାର୍ତ୍ତା କଲେ ଆମେ ମଧ୍ୟ କଥା ହେବୁ। କଥାବାର୍ତ୍ତା ପାଇଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସରକାର ପ୍ରସ୍ତୁତ କରନ୍ତୁ। ସରକାର ଏହା ନ କରି ହାମଲା କରିବା, କ୍ୟାମ୍ପ ପ୍ରତିଷ୍ଠା ଭଳି ଭୁଲ କାମ କରୁଛି। ଏତେ ସଂଖ୍ୟକ ପୋଲିସ ମୃତ୍ୟୁବରଣ କରିବା ପଛରେ ସରକାର ଦାୟୀ। ତେବେ ଆଲୋଚନା ପାଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାମ ଘୋଷଣା କରିବାକୁ ଆହ୍ୱାନ ଦିଆଯାଉଛି। ଏହାପରେ ବନ୍ଦୀ ଯବାନଙ୍କୁ ମୁକ୍ତ କରିଦେବୁ ବୋଲି ବିକଳ୍ପ କହିଛନ୍ତି। ପରବର୍ତ୍ତୀ ଖବର, ବାପା ହେଲେ ବାବୁସାନ। ଓଲିଉଡ ଅଭିନେତା ବାବୁସାନ ମହାନ୍ତି ଆଜି ବାପା ହୋଇଛନ୍ତି। ତାଙ୍କ ପତ୍ନୀ ତୃପ୍ତି ଆଜି ସନ୍ଧ୍ୟାରେ ପଟିଆସ୍ଥିତ ଏକ ଘରୋଇ ହସ୍ପିଟାଲରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ସାମାଜିକ ଗଣମାଧ୍ୟମରେ ବାବୁସାନଙ୍କ ପରିବାରକୁ ଶୁଭେଚ୍ଛାର ସୁଅ ଛୁଟିଛି। ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ତାଙ୍କ ପ୍ରଶଂସକମାନେ ଜେଜେ ହେଲେ ବୋଲି ଅଭିନନ୍ଦନ ଜଣାଇଥିବା ବେଳେ ଅପରାଜିତା ପ୍ରିୟଦର୍ଶିନୀଙ୍କୁ ଜେଜେମା ବୋଲି ବହୁ ପ୍ରଶଂସକମାନେ ଶୁଭେଚ୍ଛା ଜଣାଇଛନ୍ତି। ତେବେ ବାବୁସାନଙ୍କ ପ୍ରଶଂସକମାନେ ଜୁନିୟର ବାବୁସାନ ବୋଲି ନବଜାତ ପୁତ୍ରକୁ ଆଶୀର୍ବାଦ କରିଛନ୍ତି। ସୂଚନା ଅନୁସାରେ, ଗତକାଲି ତୃପ୍ତିଙ୍କୁ ଉକ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଅସ୍ତ୍ରୋପଚାର କରାଯାଇଥିଲା। ଏବେ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିକି କୌଶଲଙ୍କ ପରେ କରୋନାରେ ଆକ୍ରାନ୍ତ ହେଲେ ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ। ଗତକାଲି କରୋନା ଆକ୍ରାନ୍ତ ହୋଇଥିଲେ ବଲିଉଡ ଅଭିନେତା ବିକି କୌଶଲ। ଏନେଇ ସେ ଇନଷ୍ଟା ଜରିଆରେ ନିଜ ପ୍ରଶଂସକଙ୍କୁ ଜଣାଇଥିବା ବେଳେ ଆଜି କରୋନା ଆକ୍ରାନ୍ତ ହୋଇଛନ୍ତି ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ। କ୍ୟାଟ୍ରିନା ମଧ୍ୟ ନିଜର ଇନଷ୍ଟା ଆକାଉଣ୍ଟ ଜରିଆରେ ସମସ୍ତଙ୍କୁ ଏହି ସୂଚନା ଦେଇଛନ୍ତି। ସେ କରିଥିବା ଇନଷ୍ଟା ପୋଷ୍ଟରେ ଲେଖାଯାଇଛି ଯେ, ମୁଁ କରୋନା ଆକ୍ରାନ୍ତ ହୋଇଛି। ରିପୋର୍ଟ ପଜିଟିଭ ଆସିବା ପରେ ତୁରନ୍ତ ମୁଁ ନିଜକୁ ଅଲଗା କରି ଘର ସଙ୍ଗରୋଧରେ ରହିଛି। ମୁଁ ମୋର ଡାକ୍ତରଙ୍କ ପରାମର୍ଶରେ ସମସ୍ତ ସୁରକ୍ଷା ପ୍ରୋଟୋକଲ ଅନୁସାରେ କରୁଛି। ମୋ ସହିତ ଯୋଗାଯୋଗ କରୁଥିବା ସମସ୍ତଙ୍କୁ ତୁରନ୍ତ ପରୀକ୍ଷା କରିବାକୁ ଅନୁରୋଧ। ଆପଣଙ୍କର ସମସ୍ତ ଭଲପାଇବା ଓ ସମର୍ଥନ ପାଇଁ କୃତଜ୍ଞ। ଦୟାକରି ସୁରକ୍ଷିତ ରୁହନ୍ତୁ ଏବଂ ଯତ୍ନ ନିଅନ୍ତୁ। କ୍ୟାଟ୍ରିନାଙ୍କ ଏହି ପୋଷ୍ଟ ପରେ ତାଙ୍କ ପ୍ରଶଂସକମାନେ କମେଣ୍ଟ କରି ତାଙ୍କର ଆରୋଗ୍ୟ କାମନା କରିଛନ୍ତି।
ପରବର୍ତ୍ତୀ ଖବର, ଆଉ 2 ଦିନ ପରେ ମୁମ୍ବାଇ ଇଣ୍ଡିଆନ୍ସର ହାଟ୍ରିକ୍ ଆଶା। ଆଇପିଏଲ୍ ଇତିହାସରେ ସବୁଠାରୁ ସଫଳତମ ଦଳର ମାନ୍ୟତା ପାଇଥିବା ମୁମ୍ବାଇ ଇଣ୍ଡିଆନ୍ସକୁ ଏକାଧାରରେ ଅପରାଜେୟ ଏବଂ ଅପ୍ରତିଦ୍ୱନ୍ଦ୍ୱୀ କୁହାଯାଇପାରିବ। ଏହି ଦଳ ସର୍ବାଧିକ 5 ଥର ବିଜେତା ହୋଇଛି। ପ୍ରିମିୟର ଲିଗ୍ର ମାଞ୍ଚେଷ୍ଟର ୟୁନାଇଟେଡ୍ ଦଳ ସହ ମଧ୍ୟ ତୁଳନୀୟ ରହିଛି। ଗତ ବର୍ଷ ଏହି ଦଳ ଯୁଗ୍ମ ଅଯୁଗ୍ମ ଧାରାର ସଫଳତାକୁ ଭାଙ୍ଗି ବିଜେତା ହୋଇଥିଲା। ଏଥର ଦଳକୁ ବଳକା ଲକ୍ଷ୍ୟ ହାଟ୍ରିକ୍ ବାଟରେ ଯିବାକୁ ପଡ଼ିବ। ଏଭଳି ସଫଳତା ଅଦ୍ୟାବଧି କେହି ପାଇନାହାନ୍ତି। ମୁମ୍ବାଇ ଇଣ୍ଡିଆନ୍ସକୁ ଅପରାଜେୟ କହିବାରେ ଅନେକ କାରଣ ବି ରହିଛି। ଗତବର୍ଷ କୋଭିଡ ପରିସ୍ଥିତି ପାଇଁ ଲିଗ୍ ୟୁଏଇ ସ୍ଥାନାନ୍ତର ହୋଇଥିଲେ ମଧ୍ୟ ରୋହିତ ଶର୍ମାଙ୍କ ଦଳ ଲିଗ୍ ପ୍ରମୁଖ ଏହି ଦଳର ବଡ଼ ଶକ୍ତି। ଆନ୍ତର୍ଜାତିକ ତାରକାଙ୍କ ମଧ୍ୟରେ ଖୋଦ୍ ରାହୁଲଙ୍କ ସହ ମୟଙ୍କ ଅଗ୍ରୱାଲ, Chris Gayle, Nicholas Pooran, ICC T20 ମାନ୍ୟତାର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ଦାୱିଦ ମଲାନଙ୍କ ଭଳି ଖେଳାଳି ଯେ କୌଣସି ପ୍ରତିପକ୍ଷକୁ ଧୂଳି ଚଟାଇବା ପରି ସକ୍ଷମ। ସେହିଭଳି ମହମ୍ମଦ ସାମି, ଜେ ରିଚାର୍ଡସନ, ରିଲେ ମେରେଡିଥ୍, ଅଲରାଉଣ୍ଡର କ୍ରିସ୍ ଜୋର୍ଡନଙ୍କ ପ୍ରମୁଖ ନେଇ ଏହି ଦଳ ବୋଲିଂ ବାହିନୀ ବି ବେଶ୍ ଶକ୍ତିଶାଳୀ। ପଞ୍ଜାବ ତାର ଅଧିକାଂଶ ମ୍ୟାଚ୍ ବ୍ୟାଟିଂ ଉପଯୋଗୀ ମୁମ୍ବାଇ ଓ ବେଙ୍ଗାଲୁରୁ ଖେଳିବା ମଧ୍ୟ ଦଳ ସପକ୍ଷରେ ଯାଇପାରେ। କିମ୍ବଦନ୍ତୀ spinner Anil Kumble, Andy Flower, Wasim Jaffer, Damien Wright, Jonty ରୋଡ୍ସଙ୍କ ଭଳି ଜଣାଶୁଣା ନାମକ କ୍ରିକେଟ ବିଶେଷଜ୍ଞ ଏହି ଦଳର ପ୍ରଶିକ୍ଷକ ମଣ୍ଡଳୀରେ ଅଛନ୍ତି।